ଛାତ୍ରୀ ଓ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଲୋକସଭାରେ ପାରିତ କଠୋର ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ମଧ୍ୟରେ ଧ୍ୱନିମତରେ ବିଲ୍ ପାସ୍। ପେପର ଲିକ୍ ଅଭିଯୁକ୍ତଙ୍କୁ ହେବ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 କୋଟି ଯାଏଁ ଜରିମାନା। ଲୋକସଭାରେ ପାରିତ କଠୋର ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ଦ୍ୱାରା ଆଗତ ବିଲ୍କୁ ନେଇ ଗୃହରେ ଦେଖିବାକୁ ମିଳିଥିଲା ପ୍ରବଳ ହଟଗୋଳ। ବିରୋଧୀଙ୍କ ନାରାବାଜି ମଧ୍ୟରେ ଧ୍ୱନିମତରେ ବିଲ୍ ଗୃହୀତ ହେବା ପରେ ଲୋକସଭାକୁ ଗୁରୁବାର ଦିନ 11ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
कल गुरुवार दिनांक 30 जुलाई 2026 को 11 बजे तक के लिए स्थगित की जाती है।
ବିଲ୍ର ମୁଖ୍ୟ ବୈଶିଷ୍ଟ୍ୟ, ପେପର ଲିକ୍ରେ ଜଡ଼ିତ ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସଂଗଠିତ ପେପର ଲିକ୍ ସିଣ୍ଡିକେଟ୍ କିମ୍ବା ସଂସ୍ଥା ପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଓ ସମ୍ପତ୍ତି ବାଜ୍ୟାପ୍ତି ବ୍ୟବସ୍ଥା। ପ୍ରତ୍ୟେକ ରାଜ୍ୟରେ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। 2 ମାସ ମଧ୍ୟରେ ତଦନ୍ତ ସହ 3 ମାସ ଭିତରେ ଆସିବ ମାମଲାର ଚୂଡ଼ାନ୍ତ ରାୟ।
प्रश्न ये कि विधेयक को पारित किया जाए। जो सदस्य इसके पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष में प्रस्ताव स्वीकृत हुआ और विधेयक पारित हुआ।
ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯନ୍ତରମନ୍ତରରେ ସିଜେପି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ସିଧା ଅଭିଯୋଗ ପରେ ଗୃହରେ ବଢ଼ିଥିଲା ତାତି। ଅଭିଯୋଗକୁ ସମ୍ପୂର୍ଣ୍ଣ ଆଧାରହୀନ ଓ ମିଥ୍ୟା ବୋଲି କହିଛନ୍ତି ସରକାର। ରାହୁଲଙ୍କ ବୟାନ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଅଭିଯୋଗର ପ୍ରମାଣ ଦାବି କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଗୃହରେ ଆଲୋଚନା ଚାଲିଥିବା ବେଳେ ପରାମର୍ଶ ଦେବା ପରିବର୍ତ୍ତେ ରାଜନୀତି କରାଯାଉଛି। ଦେଶର ଭବିଷ୍ୟତ ଯୁବପିଢ଼ିଙ୍କୁ ଇଡିଏଟ୍ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
क्या राहुल गांधी जी खुद अपने आप को सदन के अंदर इडियट कह सकते हैं? नहीं अलाउ करेंगे हम। वो जानते हैं सच्चाई क्या है, देश भी जानती है, हम भी जानते हैं और आप भी जानते हैं, मगर फिर भी Rahul Gandhi can not call himself also an idiot within the premises of the parliament, within the house.
ସେ ନା ସରକାରକୁ ଇଡ଼ିଏଟ୍ କହୁଥିଲେ, ପ୍ରଧାନମନ୍ତ୍ରୀ ଇଡ଼ିଏଟ୍ କହୁଥିଲେ, ନା ଛାତ୍ରମାନଙ୍କ ନାଁ ବି ନେଉଥିଲେ, ଜଣେ ଇଏ ଥିଲା, ସିଏ ଥିଲା, ମାନେ ନା ଛାତ୍ରଙ୍କୁ ଇଡ଼ିଏଟ୍ କହୁଥିଲେ, କାହାକୁ କହୁଥିଲେ? ଇଡ଼ିଏଟ୍ ଶବ୍ଦ ସଂସଦରେ ଆପଣ ନେଇପାରିବେ ନାହିଁ, ଅସାମ୍ବିଧାନିକ, ଅନପାର୍ଲାମେଣ୍ଟାରୀ।
ଆରୋପ ପ୍ରତ୍ୟାରୋପ ଏବଂ ତୀବ୍ର ରାଜନୈତିକ ବାଗଯୁଦ୍ଧ ମଧ୍ୟରେ ବିଲ୍ ଲୋକସଭାରେ ପାସ୍ ହୋଇଛି। ବିରୋଧୀ ଦଳ ନେତା ଯେଉଁ ଅସଂସଦୀୟ ଭାଷା ବ୍ୟବହାର କରୁଛନ୍ତି, ତାହା ଦେଶକୁ ସ୍ତବ୍ଧ କରୁଛି। ବାଚସ୍ପତି ଓମ୍ ବିର୍ଲା ଗୃହରେ କୌଣସି ଅଭିଯୋଗ ଆଣିବା ପୂର୍ବରୁ ପ୍ରମାଣ ଦେବାକୁ ରାହୁଲଙ୍କୁ ଦେଇଛନ୍ତି ପରାମର୍ଶ। ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅସାଧୁ ବ୍ୟବସାୟୀ ଓ କ୍ରାଇମ୍ ସିଣ୍ଡିକେଟ୍ ଉପରେ ନୂଆ ଆଇନ କଠୋର ପ୍ରହାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
मेरे विचार में निर्णय हाँ वालों के पक्ष हुआ, हाँ वालों के पक्ष हुआ। खंड 2 से 5 विधेयकांग बना।